ଆନ୍ଦୋଳନ ଚଲାଲା ବେଲକେ 12 ଲୋକ 13 କଥା କହିଲେ। ତମେ ବିଶ୍ୱାସ ନାଇଁ କରବ, ସକାଳର 4 ବଜେ ଉଠିକରି ମୁଇଁ ରୋଡ ଉପରକେ ଆସେ, ଟ୍ରକ୍ ମଟର ବସ୍ ବନ୍ଦ କରୁଛେ। ଦିନର 2 ବଜେ 3 ବଜେ ତ କାଠି ନି କରେ, ପେନ୍ ଫୁଟେ ବି ନୂଆପଡ଼ା ପିଇବାକେ ନି ମିଲେ। ସେତ୍କି ବେଲେ ଏସ୍ କେ ଝା ଥିଲା ସବ୍ କଲେକ୍ଟର, ହଁ, ସେ ବି ବଢ଼ିଆ ଆମକେ ସାହାଯ୍ୟ କରେ। ରେଲ ମଟର ସବୁ ବନ୍ଦ। ବିଜୁ ପଟ୍ଟନାୟକ ପାଖେ ଯେତେବେଳେ ଯାଉ ଯେ ବୁଢ଼ା କହିଲ ଦେବା, ନନସେନ୍ସ ଇଡିଏଟ୍ ମାନେ ଖାଲି ଜିଲ୍ଲା ଜିଲ୍ଲା ହଉଛ, ଆନ୍ଦୋଳନ କରୁଛ, ଜିଲ୍ଲାକେ ବର୍ବାଦ କରୁଛ, କେନ୍ ଜିଲ୍ଲା ପାଇବ? ତମ ଘର ବାଡ଼ି ପଟେ ଜିଲ୍ଲା ଗୋଟେ କରିଦେବି କେ? କି ଭଳିଆ କଥା ବି କହେ ବୁଢ଼ା। ଆଜ୍ଞା, ଆମେ ନେଇ କରବା ବୋଲେ ତମେ ଛତିଶଗଡ଼ ମିଶି ଯିବୁ ବୋଲିକି ଧମକି ବି ଦିଏ। ଆର୍ ଆଗ ବବାଲ ହେଇଯିବାର ଆର୍ ବୋଲି ଦିଏ। ସେ ଘାସିରାମ ମାଝୀ ସହାୟତା ମନ୍ତ୍ରୀ ଥିଲେ, ତାଙ୍କର ଘରେ ରହେମୁ, ତାଙ୍କର ଖାଇମୁ ପିଇମୁ, ଆର୍ ଜିଲ୍ଲା କଥା କହିଯିମୁ। ସେ ବି ବୁଢ଼ା ବଢ଼ିଆ ସାଥ ଦିଅ। ହେଲେ ବୁଢ଼ା ବି ଶେଷକେ ହାତ ଟେକି ଦେଲେ, ମୋର ଦ୍ୱାରା ନି ହୁଏ ନା। ଯେତେବେଳେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଦେଖିଲେ ଗୁଏଲ ଦଉଛେ, କେନ୍ତା କେନ୍ତା କରବ ଯେ ଦେଖ ବାବୁ ବୋଲି, ବୁଢ଼ାର ବିରୁଦ୍ଧରେ ବି ମୁର୍ଦାବାଦ କରିଦେଲୁ ଆମେ ନୂଆପଡ଼ା। ଯେନ୍ ମାନେ ଦେଖିଲେ ସେମାନେ ଜାଣିଥିବ। ତ ଏମିତି ଧୀରେ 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 ଯେତେବେଳେ ଆନ୍ଦୋଳନ ବଢ଼ତେ ଗଲା, ଆନ୍ଦୋଳନ ବଢ଼ତେ ଗଲା କେ ଶେଷକେ ଜିଲ୍ଲା ହେଇଛେ କି ହେଁ।
ଯିବାଟା ଲୋକ ବସନ୍ତି ଦେଖବା।
ଏବେ ଜିଲ୍ଲା ହେଲା ପରେ ବିଭିନ୍ନ ଜାଗାରେ ଖଇରାଣୀ ଭଳିଆ ପଞ୍ଚାୟତ ବି ସୃଷ୍ଟି ହଉଛେ।